ଢେଙ୍କାନାଳରେ ଆଜି ଚାଲିଛି ଶେଷ ପର୍ଯ୍ୟାୟ ମତଦାନ ଏବଂ ଏହି ଶେଷ ପର୍ଯ୍ୟାୟରେ ଆଜି କଙ୍କଡ଼ାହାଡ଼ ଏବଂ ଭୁବନ ଦୁଇଟି ବ୍ଲକରେ 39ଟି ପଞ୍ଚାୟତରେ ମତଦାନ ଗ୍ରହଣ କରାଯାଉଛି। ଏବଂ ଆମେ ଅଛେ ବିଶ୍ୱର ସର୍ବକନିଷ୍ଠ ଶହୀଦ ବାଜି ରାଉତଙ୍କ ଗାଁ ନୀଳକଣ୍ଠପୁରରେ, ଯେଉଁଠି ମୁଁ ଆପଣମାନଙ୍କୁ ସିଧାସଳଖ ଚିତ୍ର ଦେଖାଇବାକୁ ଚାହିଁବି ଯେ ଏଠି ମହିଳାମାନଙ୍କର ଖଚାଖଚ ଭିଡ଼ ରହିଛି, ଯାହା ଆପଣମାନେ ଦେଖୁଛନ୍ତି ଚିତ୍ର ମାଧ୍ୟମରେ ଯେ ପୁରୁଷ ଭୋଟର ବି ରହିଛନ୍ତି, କିନ୍ତୁ ଏଠି ମହିଳାମାନଙ୍କ ମଧ୍ୟରେ ସଚେତନତା ମଧ୍ୟ ଅଧିକ ରହିଛି ଏବଂ ମହିଳା ଭୋଟରଙ୍କ ସଂଖ୍ୟା ପୁରା ଲମ୍ବା ଲାଇନ୍ ଲାଗିଛି ମହିଳାମାନଙ୍କର ଏବଂ ନିଜର ଯେଉଁ ମତଦାନ ଅଧିକାର ରହିଛି ତାକୁ ସାବ୍ୟସ୍ତ କରିବା ପାଇଁ ସେମାନେ ଆସିଛନ୍ତି। ସିଧାସଳଖ ଜାଣିବା ତାଙ୍କଠାରୁ। ଆପଣ ଆସିଛନ୍ତି ଆଜି ଭୋଟ ଦେବା ପାଇଁ, କେଉଁ ଭଳିଆ କେମିତି ପ୍ରାର୍ଥୀ ବାଛିବେ?
ଭଲ ଚାଲିଛି ଆଜ୍ଞା, ସବୁ ପାର୍ଟି ଦୁଇଟାକ ଭଲ ଚାଲିଛି, ବହୁତ ଶାନ୍ତଶିଷ୍ଟରେ ଚାଲିଛି, କିଛି ପାଟିତୁଣ୍ଡ ନାହିଁ, ବହୁତ ଶାନ୍ତ। ଆମ ନୀଳକଣ୍ଠପୁର ବାଜି ରାଉତରେ ସବୁ ଆନନ୍ଦରେ ଚାଲିଛି ଆମର, ଖୁସି ହେଇକି ଆମେ ଆନନ୍ଦରେ ଯାଉଛୁ, ଆଉ କେହି କିଛି କହିବାର ନାହିଁ। ଆପଣଙ୍କୁ କହିକି ଆମେ ଧନ୍ୟବାଦ।
ଦେଖନ୍ତୁ, ଏଇଠି ଆପଣଙ୍କର ଦେଖାଯାଉଛି ଯେ ବହୁତ ମହିଳା ଆସିଛନ୍ତି, ହେଲା ତ ମହିଳାମାନଙ୍କ ଭିତରେ କେମିତି କ'ଣ ଆପଣଙ୍କର ସଚେତନତା ଅଛି?
ଯାହା ମନରେ ଯେଉଁଟା ଅଛି ସେ ସେଇଟାକୁ ଦେଇ ଚାଲୁଛନ୍ତି, କିଏ କାହାକୁ କହିବାକୁ ନାହିଁ। ସେ ଶାନ୍ତଶିଷ୍ଟ ଦେଇ ଦେଇ ଭୋଟ ଟିକେ ମା ଭଉଣୀମାନେ ଯାଉଛନ୍ତି ଆନନ୍ଦରେ, ମଉସା ମାଉସୀମାନେ ଖୁସି ବାସରେ ଦେଇକି ଯାଉଛନ୍ତି, କିଏ କାହାକୁ କହିବାର ନାହିଁ କି କିଏ କାହାକୁ ଅନେଇବାର ନାହିଁ।
ଆପଣ କେଉଁ ଭଳିଆ ମାନେ ଲୋକ ବା କେଉଁ ଭଳିଆ ପ୍ରାର୍ଥୀ ବାଛିବେ ବୋଲି ଆସିଛନ୍ତି ଭୋଟ ଦେବା ପାଇଁ?
ମାନେ ଭଲ ପ୍ରାର୍ଥୀ ବାଛିବା ପାଇଁ ଭୋଟ ଦେବା ପାଇଁ ଆସିଛୁ। ମାନେ ଗାଁର ଉନ୍ନତି ହେବ, ପଞ୍ଚାୟତର ଉନ୍ନତି ହେବ, ଘର ଲୋକଙ୍କର ଯେଉଁମାନେ ନ ପାଇଛନ୍ତି ସେମାନେ ହିଁ ପାଇବେ, ଆଉ ଲାଟ୍ରିନ୍ ଯେଉଁମାନେ ନ ପାଇଛନ୍ତି ସେମାନେ ହିଁ ପାଇବେ। ଏମିତି ସବୁ ପ୍ରାର୍ଥୀକି ଆମେ ବାଛିବା ପାଇଁକି ଆସିଛୁ। ଆଉ
ଆପଣଙ୍କ ଗାଁରେ ଯେଉଁ ମତଦାନ ଚାଲିଛି, ଏଠି ଦେଖାଯାଉଛି ପୁରୁଷ ଭୋଟର ବି ଅଛନ୍ତି, ମହିଳା ଭୋଟର ବି ଅଛନ୍ତି, କେମିତି କ'ଣ ଚାଲିଛି ସକାଳୁ?
ଆମର ଶାନ୍ତି ଶୃଙ୍ଖଳାର ସହ ଚାଲିଛି। ଆମେ ଉଚିତ ପ୍ରାର୍ଥୀ ଦେଖିକିରି ଭୋଟ ଦେବୁ, ଯିଏ ଆମର ସୁଖ ଦୁଃଖରେ ସାଥୀ ବା ଆମର ସବୁ ଗ୍ରାମର ଉନ୍ନତିମୂଳକ କାମ କରିପାରିବ, ସେଇଭଳିଆ ପ୍ରାର୍ଥୀ ଦେଖି ଆମେ ମତଦାନ ଦେଉଛୁ। ଆଉ
ନିଶ୍ଚିତ ଭାବରେ ଯେଉଁମାନେ ଏଭଳି ପ୍ରାର୍ଥୀ ସେମାନେ ବାଛୁଛନ୍ତି ବା ମହିଳାମାନଙ୍କର ଖଚାଖଚ ଭିଡ଼ ରହିଛି ଏବଂ ଉଚିତ ପ୍ରାର୍ଥୀ ଦେଖିକି ସେମାନେ ଭୋଟ ଦେଉଛନ୍ତି, ହେଉଛି ବିଶ୍ୱର ସର୍ବକନିଷ୍ଠ ଶହୀଦ ବାଜି ରାଉତଙ୍କ ଗାଁ ନୀଳକଣ୍ଠପୁର, ଯେଉଁଠି ଶାନ୍ତି ଶୃଙ୍ଖଳାର ସହିତ ମତଦାନ ଚାଲିଛି। ଏବଂ ଢେଙ୍କାନାଳ ଜିଲ୍ଲାର କଥା ଯଦି ଆଜି କହିବା, ତାହେଲେ ମୋଟ ଦୁଇଟି ପଞ୍ଚାୟତ ଭୁବନ ଏବଂ କଙ୍କଡ଼ାହାଡ଼ ବ୍ଲକର 39ଟି ପଞ୍ଚାୟତର 534ଟି ବୁଥରେ ଚାଲିଛି ମତଦାନ ଗ୍ରହଣ। ଢେଙ୍କାନାଳର ନୀଳକଣ୍ଠପୁରରୁ ରାଜଶ୍ରୀ ଶତପଥୀ, OTV।